ନମସ୍କାର ଭାଇମନ, ତମକେ ମୋର ଦେଶିଆ ୟୁଟ୍ୟୁବ୍ ଚ୍ୟାନେଲ୍ ନେ। ତ ଆଜି ଆମେ ଦୁଇ ଭାଇ ଆରି ଆମର ମେନା ଭାଇ ବାହାରି ଯାଉଛେ 45 କିଲୋମିଟର ଦୂର। ତ ଭାଇମନ, ଆମର ଯିବା କାରଣ ହେଲା ଗୋଟେ ଇଣ୍ଟରଭ୍ୟୁ ଭିଡ଼ିଓ କାଜେ ଯିବୁଛେ। ତ କେତେ ଦିନ ତଳେ ଆମର ଭିଡ଼ିଓ କରି ରେଲୁ ଯୋଉଟାକି ଦୁହାରୀ ପରିବାରର ନୂଆଖାଇ ଭେଟ ଗାଡ଼ି ସାମନେ। ତ ସେ ଭିଡ଼ିଓକେ ଦେଖିକରି ଆମକେ ଆଜି ନୂଆକୋଟ ଗାଁର ଲୋକ ଡାକଲାନି, ଆଶା ଆମର ଭିଡ଼ିଓକେ ବନେଇ ଦେବାସ୍। ତ ଆମର ସଙ୍ଗେ ଆଗେ ବନିରା, ଯାଇକରି ଆମେ କେନ୍ତା ବନେଇବୁଛେ ଦେଖବାସ୍। ତ ଭାଇ ମୋର, ତମେ ତ ଜାନାସ୍ ଜନ୍ ଦଡ଼ରା ତାନଲେ ଡାବୁଗାଁ ରାସ୍ତା କେନ୍ତା ଖରାପ ଅଛି। ତ ତାର୍ ଲାଗି କରି ଆମେ ଭାରତମାଲା ରୋଡ଼େ ଚେଗଲୁ, ଯେନ୍ଟାକି ଆମର୍ ଗାଁ ଲଗେ ଅଛି ରାସ୍ତା ଛଡ଼ବାଟା। ତ ଭାରତମାଲା ରୋଡ଼େ ଚଢ଼ି କରି ଏବେ ଛେଲିବେଡ଼ା କି ନାଇଁ ଧନସରା ବୋଲବା ଗାଁ ଆମେ ଉତରବୁ। ତ ଏଇଟା ଧନସରା ଲାଗି ଟୋଲ୍ ଗେଟ୍ ବନାଇଲାନି ଭାରତମାଲା ରୋଡ଼ ବାଲା ମନ। ତ ଏଇ ଟୋଲ୍ ଗେଟ୍ ଲଗେ ଆମେ ଉତରବୁ ଆର୍ ଆଗେ ଯିବୁ ତ ଧନସରା ବାଟେ। ତ ଭାଇ ମନ, ତମକେ ଗୋଟେ କଥା କହିବି ମୁଇଁ, ଆମେ ହେଲୁ ନୂଆ ୟୁଟ୍ୟୁବର୍, ଆମକେ କିଛି ନଲେଜ୍ ନାହିଁ, ଭିଡ଼ିଓ କେନ୍ତା କରବୁ କାଇଁ କରବୁ। ତ ଭାଇ, ଆମର ଚ୍ୟାନେଲ୍ ନେ ଏତେ ସବସ୍କ୍ରାଇବର୍ ବି ନିହାତି, ଯେନ୍ଟାକି ଆମକେ ପ୍ରେରଣା ମିଲ୍ସି। ତ ଆମେ ଭାବଲୁ ଗୋଟେ ଭିଡ଼ିଓ ଆଜ ଅଫର୍ ମିଲଲା ବୋଲି ଆମେ ଖୁସିନେ ପଳାଇ ଗଲୁ। ହେଲେ ଆମେ ଏବେ ଯିବୁ, ସେ ଭିଡ଼ିଓ କେନ୍ତା କରବୁ କାଇଁ କରବୁ। ତ ତମେ ଦେଖା ଆମର ସଙ୍ଗେ ଆମେ ଗୋଟେ ନୂଆ ୟୁଟ୍ୟୁବର୍, କିଛି ଯଦି ଭୁଲ ଭାଲ ହେଲେ ଆମେ କ୍ଷମା କରିଦେବାସ୍ ଗ୍ୟାରେଣ୍ଟି। ତ ଏଇଟା ହେଲା ଧନସରା ଗାଁ। ତ ଭାରତମାଲା ରୋଡ଼େ ଆମେ ଉତରି ସାରିଲୁ ଆର୍ ଏବେ ଧନସରା ରାସ୍ତା ନେ ଗଲୁ। ତ ଗାଡ଼ି ଚଲାଇ ଚଲାଇ ଆମର ଆଖି କାନ ମନ ସବୁ ନସି ଯାଇଥିଲା। ତ ଦେଖିପାରୁଥିରେ ବାସ୍। ତ ଆଗେ ବଢ଼ଲୁ ଆମେ ଧୀରେ ଧୀରେ। ତ ମୋର ଭାଇ ମାନେ, କିଛି ସମୟ ପରେ ଆମେ ଡାବୁଗାଁ ଟାଉନରେ ପହଞ୍ଚି ଯିବୁ। ତ ଆମେ ଡାବୁଗାଁ ଟାଉନ୍ ପହଞ୍ଚୁ ପହଞ୍ଚୁ ଆମର ଚମେ ଗୋଟେ ଦାଦି ଆସିଥିଲା, ଯେନ୍ଟାକି ଆମକେ ଡର ଲାଗଲା, ଗାଡ଼ି ତାନ ଟୁଡ଼କା ଏକା ତାବେ। ତ ଇଟା ଦେଖା ଆମର ଡାବୁଗାଁ ଟାଉନ୍, ଯେନ୍ଟାକି ସୁନ୍ଦର ଚକାଚକ ଦେଖଲାନି। ତ ଡାବୁଗାଁ ଟାଉନ୍ କେତେ ଉପଭୋଗ କରା। ତ ଏବେ ଦଶହରା ପୂଜା ମିଶା ଚାଲିଲାନି, ଦଶହରା ପୂଜା କାଜି ମିଶା ଡେକୋରେସନ୍ ଚାଲିଲାନି ଡାବୁଗାଁ ଟାଉନ୍ରେ। ତ ଇଟା ହେଲା ଡାବୁଗାଁ ଟାଉନ୍ର ଫୁଲ ଦୁକାନ। ତ ଦେଖିପାରୁଥିରେ ବାସ୍, ଡାବୁଗାଁ ଆଜିକାଲି ସୁନ୍ଦର ସୁନସାନ ଅଛି। ତ ଆମେ କିଛି ସମୟ ପରେ ଏତେ ଦେଖା ଆମର ଚମେ ଆମର ଡାବୁଗାଁର କଲେଜର ହିରୋ ମନ ଗଲାଇନି, ଏଇ ବାଟେ ନାନୀ ମନ ଇଣ୍ଡଲାଇନି। ତ ଦେଖିପାରୁଥିରେ ବାସ୍, ଡାବୁଗାଁ ଟାଉନ୍ର ହାଲାତ କିଛି ଏଇ ପ୍ରକାର ଅଛି। ତ ଏବେ ଆମେ ଡାବୁଗାଁ ଟାଉନ୍ ଭିତରେ ମିଶା ନସଲା ସେ ରାସ୍ତା, ସେଟା ଲାଗି ଭାରତମାଲା ଆଇବାଟା ବେଟର୍। ତ ଏବେ ଆମେ ମୈତଲପୁର ରାସ୍ତା ଧରି ବାହାରି ଗଲୁ ଆମର ନୂଆକୋଟ ଯିବା କାଜେ। ତ ନୂଆକୋଟ ବେଶୀରୁ ବେଶୀ ଆମର ଗାଁ ଗୋଟେ 45 କିଲୋମିଟର, ତମେ ତ ଆଗେ କହିରେ ବ୍ଲଗ୍ ଆରମ୍ଭ ଆଗେ। ତ ଏବେ ଆମେ ଦେଖା ନୂଆକୋଟ ଯିବୁ ଆଛେ। ତ ନୂଆକୋଟ ଯିବା ରାସ୍ତା ନେଇ ଇ ଗୋଟେ ଆମର ଟ୍ରକ୍ ବାଲା ଆମକେ ଡିଷ୍ଟର୍ବ ବହୁତ କରିଥିଲା। ତ ଆମକେ ଯାଉ ଯାଉ ବାଟେ ମିଳିଲା ଶ୍ରୀ ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିରକେ ଆମେ ଦର୍ଶନ ତ ନାଇଁ କରଲୁ, ହେଲେ ଆମର ମନ ଭିତରେ ଡାକଲୁ ଆମର ଭିଡ଼ିଓଟା ଭଲ ହେବ ବୋଲି। ହେଲେ ମିଶା ଆମକେ ଟ୍ରକ୍ ବାଲା ରାସ୍ତା ଯାକ ହଇରାଣ କରିଥିଲା, ଯେନ୍ଟାକି ଜନ୍ ସାଇଡ଼୍ ନେଇ ଯିବ ବୋଲେ I side ନେଇ ଆନି ରଖି ଦେଇଥିଲା ଗାଡ଼ି। ହେଲେ ଇ ଲଗେ ଗୋଟେ ବମ୍ପର ରହିଲା ଗଲେ ଗାଡ଼ିକେ ବମ୍ପର ମିଶା ଆମେ ଉଡ଼ାଇ କରି ପଳାଇ ଗଲୁ, ହେଲେ ଆମେ ଗାଡ଼ିକେ ଜିତବୁ ବୋଲି। ତ ଆଗେ ଯାଉ ଯାଉ ଦେଖା ଏଇଟା ହେଲା ପାଇପ୍ ଗାଡ଼ି ମନ ଗାଦା ଗାଦା। ତ ଭାଇ ମନ, ତମେ ଦେଖିପାରୁଥିରେ ବାସ୍, ପାଇପ୍ ଗାଡ଼ି ଗୋଟେ 20-30ଟା ଅଛି। ତ ଇ ପାଇପ୍ ଗାଡ଼ି କନ୍ତି ଯାଇଛି ଆମେ ତ ନାଇଁ ଜାନୁ। ହେଲେ ଆମର ଗାଁ ବାଟେ ମିଶା କାମ ଚାଲିଲାନି, ପାଇପ୍ ଲାଇନ୍ କାମ। ଆଜିକାଲି ଜନ୍ ଜନ୍ତି ପାଇପ୍ ଲାଇନ୍ କାମ ଚାଲିଲାନି, କମେଣ୍ଟ କରି କୁହା, ଏଇ ଗାଡ଼ି ଆମେ ପଠେଇଦେବୁ। ତ ଦେଖିପାରୁଥିରେ ବାସ୍, ଆମେ ରାସ୍ତା ନେଇ ଯିବୁଛେ। ତ ଯାଉ ଯାଉ ପାଇପ୍ ଗାଡ଼ି ଏକା ଗାଦା ଗାଦା। ତ ଏଇ ପାଇପ୍ ଗାଡ଼ି ମାନେ କାଇ କାତେ ବି ଏଟା ତମେ ନାଇଁ ଜାନୁ, ହେଲେ ତେବି କରି ବହୁତ ବଡ଼ ଭୁଲ କରିଲା। କାଇ କାଜେ ବୋଲେ ରାସ୍ତାକେ ଅଧା ଭାଗ ପୁରା କଭର କରିଲା। ତ ଇ ରାସ୍ତା ନେ ବେଶୀରୁ ବେଶୀ ଦୁଇ ତିନିଟା ଗାଡ଼ି ଆଖା ଯାଏ ସବୁବେଳେ। ତ ରାସ୍ତାକୁ ବହୁତ କଭର କରି ବହୁତ ବଡ଼ ଭୁଲ କରିଲେ ତ ଗାଡ଼ି ବାଲା ମନ। ତ ତମେ ଆଗେ ଆମର ସଙ୍ଗରା। ତ ଇ ଲଗେ ଗୋଟେ ଫୁଟବଲ ମ୍ୟାଚ୍ ଚାଲିଥିଲା। ତ ଆମେ ଭାବିଲୁ ଏଇଟା ଫୁଟବଲ ମ୍ୟାଚ୍ ବୋଲି, କିନ୍ତୁ ଆମେ ଏଇ ସିଜନରେ ତ ଫୁଟବଲ ମ୍ୟାଚ୍ ଅଛି ଆମର ଆଡ଼େ। ତ ତମକେ ଦେଖିଲୁ ତ ଏଇଟା କ୍ରିକେଟ ମ୍ୟାଚ୍ ଚାଲିଥିଲା। ତ ଭାଇମନକେ କ୍ରିକେଟ ମ୍ୟାଚ୍କେ ଭାଇ ଭାଇ କରି ପଳାଇ ଆଇଲୁ। ତ ଏଇ ଲଗେ ତାଙ୍କର ପ୍ଲେୟର ମାନେ ଏବେ ରେଡ଼ି ହେଇଥିଲା କେନ୍ କ୍ରିକେଟ ଖେଳବାଟା ମନ। ତ ଏତ୍କି କହି ଆମେ ଏବେ ଗାଁ ଭିତରେ ପହଞ୍ଚି ଗଲୁନି। ଗାଁ ବେଶୀରୁ ବେଶୀ ଗୋଟେ 1.5 କିଲୋମିଟର ଅଛି। ତ ଗାଁକେ ଆମେ ପହଞ୍ଚି କରି ତମକେ ଦେଖାଇବୁଛେ। ତ ଏବେ 100 100 ସ୍ପିଡ଼ ନେ ଚାଲା ଆମର ସଙ୍ଗେ। ତ ଏବେ 100 100 ସ୍ପିଡ଼ ନେ ଗାଁ ଭିତରେ ପହଞ୍ଚି ଗଲୁ। ତ ଇଟା ହେଇଛେ ନୂଆକୋଟ ଗାଁ, ଯେନ୍ତା କି ଏବେ ଆମେ ଇଣ୍ଟରଭ୍ୟୁ ଭିଡ଼ିଓ ନେବୁ। ତ ଆମେ କିଛି ସମୟ ପରେ ପହଞ୍ଚିବୁ ସେ ଜାଗା ନେ। ତ ଏବେ ଆମେ ପହଞ୍ଚି ଗଲୁ। ତ ଦେଖିପାରୁଥିରେ ବାସ୍ ଭାଇମନ, ଏବେ ଆମେ ଇ ଜାଗାନେ ଆମର ଗାଡ଼ି ରଖବୁ ଆର୍ ଇତି ଏକା ଆମର ଇଣ୍ଟରଭ୍ୟୁ ଭିଡ଼ିଓ ଆରମ୍ଭ ହେସି। ତ ଇ ଘରେ ଆମର ତାର ବେଟି ଜୁଆଇଁ ମାନେ ମିଶିଲାନି। ତ ଯାଉ ଯାଉ ଆମକେ କସଲେକ୍ ପାଣି ଦେଲାଇ, ଯେନ୍ଟାକି ଆମର ଦେଶିଆ ଲୋକର ପରମ୍ପରା ଯେ ଘରେ ଲୋକ ବାକ ଆଇଲେ ସେମାନକେ ଗୋଡ଼ ହାତ ଧୋଇବା କାଜେ ପାଣି ଦେବାଇ। ତ ଆମେ ମିଶା ସେ ପାଣି ଧରଲୁ, ତ ଆମର ଭାଇମାନେ ମିଶା ଧରଲା ଆରି ଯାଇକରି ଏବେ ମୁହଁ କାନ ଧୋଇ ପକାଇଲୁ। ତ ସବୁ ଲୋକର ମୁହଁ ମନ ଅସୁନ୍ଦର ହେଇଥିଲା। ତ ମୁହଁ କାନ ଧୋଇକରି ଆମେ ସବୁ ରେଡ଼ି ହେଇଗଲୁ। ତ ମୁହଁ କାନ ଧୋଉ ଧୋଉ ଆମର ଭାଇ ମିଶା ଗୋଟେ ଦେଖିଲା, ତା ଗୋଡ଼ ଟିକେ ମଇଳା ହେଇଥିଲା, ତ ଗୋଡ଼କେ ସଫା କରଲା। ତ ଯାଇକରି ଆମେ ଡାଇରେକ୍ଟ ଆମର କାମ ଆରମ୍ଭ କରଲୁ, ଯେନ୍ଟାକି ଭାଇ ଗୋଟେ 20-30 ଲୋକର ଇଣ୍ଟରଭ୍ୟୁ ନେଲୁ। ଏତ୍କି ଏତ୍କି ସୁନ୍ଦର ଇଣ୍ଟରଭ୍ୟୁ ଦେଲା ଅଛି। ତମେ ଯଦି ସେ ଭିଡ଼ିଓ ଦେଖବାକେ ଚାହିଁବାଚିସ୍ ବୋଲେ ଆମର ଏନ୍ ଷ୍ଟାର୍ କ୍ରିଏସନ୍ ଚ୍ୟାନେଲ୍ ନେ ସବସ୍କ୍ରାଇବ୍ କରି ରୁଆ।
ତ କାଲି ସନ୍ଧ୍ୟା ବେଳେ ଆଇସି। ତ କାଲି ସନ୍ଧ୍ୟା ବେଳେ ଇ ଭିଡ଼ିଓର ଡିସ୍କ୍ରିପସନ୍ ତଳେ ମିଶା ତମେ ଦେଖିପାରବାସ୍। ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖା। ତ ଆମେ ନାଇଁ ନାଇଁ କହୁ ଆମକେ ଜବରଦସ୍ତି ଭାତ ଖାଇବା ରଖଲାଇ, ଏଲେ ମିଶା ଆମେ ନାଇଁ କହିଥିଲୁ। ତ ଆମର ଗୋଟେ ନାଟ ନେବାର ହେଲା, ଏଲେ ମିଶା ଆମେ ସେଠି ଭାତ ଖାଇଲୁ। ତ ଭାତ ଖାଇବା କାଜେ ରହିଗଲୁ। ତ ସବୁ କିଛି ସିଷ୍ଟମ୍ ରହିଲା ସେଠି, ଯେମିତିକି ବୁନ୍ଦି, ପିଠା, ରୋଟି, ଆମର ଦେଶିଆ ଲୋକର ହିସାବ ନେ ସବୁ କିଛି ବନାଇଲା। ତାଙ୍କର ସତରା ସତରିକେ ତୁଆଲ ମିଶା ଦେଲାଇ। ଖାଇବାଟା ବହୁତ କିଛି ହେଲା ଅଛି। ତମେ ଯଦି ଭିଡ଼ିଓ ଦେଖବାସ୍। ତ ସେତ୍କି ବେଳେ ଆମେ ଭାତ ଖାଇଲୁ। ଭାତ ଖାଇକରି ଆମେ ମିଶା ଲେଟ୍ ଏତେ ହେଲା, ତ ଘରୁ ବାହାରି ପଡ଼ଲୁ। ତ ଘରେ ଆସବା ବେଲେ ଆମକେ ଏମିତି ହଇରାଣ କରଲା ବର୍ଷା। ବର୍ଷା ଏମିତି ମାରଲା ରେ ଭାଇମନ, କହି ନାଇଁ ପାରୁ ଆରି। ତ ଆମେ ଭିଡ଼ିଓ କରି ନାଇଁ ପାରଲୁ ଆସବା ଭିଡ଼ିଓ। ତ ଆମର ଭାଇ ଲୋକ ଗୋଟେ ରେନକୋଟ୍ ନାଇଁ ହେଲା, ତ ଆସବା ବେଲେ ଭିଡ଼ିଓ କରି ନାଇଁ ପାରଲୁ। ତ ଏତ୍କି ଆମର ବ୍ଲଗ୍ ଭିଡ଼ିଓ ଏଣ୍ଡ କରବୁଛେ। ତ ଭାଇମନ ସବୁ ଆମକେ ସପୋର୍ଟ କରା। ଜୟ ଜଗନ୍ନାଥ।